ଏଠି ସମସ୍ତେ କୁହନ୍ତି ଆମେ ତ ନିଜର। ଖାଲି ନିଜର କହିବା ପାଇଁ ବହୁତ ଅଛନ୍ତି, କିନ୍ତୁ ନିଜର ହେଇକି କାମ, ନିଜର ରହିକି କାମ କଲା ଭଳିଆ କେହି ନାହାନ୍ତି। ଏଠି ସୁଖରେ ସମସ୍ତେ ସାଥି ଦିଅନ୍ତି, ସାଥ ଦିଅନ୍ତି, ଦୁଃଖ ବେଳେ କେହି ସାଥ ଦିଅନ୍ତିନି। କାହିଁକି? କାହିଁ ସୁଖ ଯଦି ଆମ ଲାଇଫକୁ ଆସୁଛି, କ'ଣ ଦୁଃଖ ଆସୁନି? ସୁଖରେ ସମସ୍ତେ ଖୁସି ହେବା ପାଇଁ ସାଙ୍ଗ ହେଇଯାଉଛନ୍ତି, କିନ୍ତୁ ଦୁଃଖ ବେଳେ କେହି ସାଙ୍ଗ ହୁଅନ୍ତିନି। କାହିଁକି? ଦୁଃଖଟା କ'ଣ ଆମକୁ ସେତିକି ଖୁସି ଦିଏନି, ସେଥିପାଇଁ। ଦୁଃଖ ବେଳେ କାହିଁକି ସାଥ ଦେବେ? କାହିଁକି ନା ତାଙ୍କର କିଛି ଫାଇଦା ନାହିଁ ସେଥିରେ। ସେ ଯେଉଁଥିରେ ଏଠି ଲୋକ ଯେଉଁଥିରେ ନିଜର ଫାଇଦା ଥାଏ, ସେଇଟାକୁ ହିଁ ସିଏ ସାଥ ଦିଅନ୍ତି। ଯେଉଁଟାରେ ନିଜର ଫାଇଦା ନଥାଏ, କେହି ସାଥ ଦିଅନ୍ତିନି। କାହିଁକିନା ଦୁନିଆଟାର ସମସ୍ତେ ମତଲବୀ, ସମସ୍ତେ ସ୍ୱାର୍ଥପର। ଖାଲି ନିଜର ନିଜର ସେତିକି ବେଳେ କୁହନ୍ତି ଯେତେବେଳେ ନିଜର କାମ ଉଠିବାର ଥିବ। ଆଉ ତାଙ୍କ କାମ ଉଠିଗଲା ପରେ ଏଠି କେହି ନିଜର ନୁହନ୍ତି, କେବଳ ବାପା ମାଆଙ୍କୁ ଛାଡ଼ିକି। ଏମିତିରେ ବି ମୁଁ ବାପା ମାଆଙ୍କୁ ବି ନିଜର କହିପାରିବିନି, କାହିଁକିନା ମୋ ଲାଇଫ୍ରେ ବି ସେମିତି ନିଜର ହେଇକି ସାଥ ଦେବା ଭଳିଆ ମୋ ବାପା ମାଆ ବି ନାହାନ୍ତି। ମୋ କଥା ମୁଁ କହୁନି, ଦୁନିଆରେ ବହୁତ ଲୋକ ବି ଅଛନ୍ତି, ଝିଅଟେ ପାଇଁ ବାପା ମାଆ ତାଙ୍କୁ ସାଥ ଦେବା ବହୁତ ଦୂର କଥା। କାହିଁକିନା ବହୁତ ବାପା ମାଆ ଅଛନ୍ତି ଯେଉଁଠି ଝିଅ ବାହା ହେଇଗଲା ପରେ ସେମାନେ ଝିଅ ସାଥ ବି ଛାଡ଼ି ଦେଉଛନ୍ତି, କାହିଁକିନା ସେମାନେ ଭାବୁଛନ୍ତି ଝିଅ ତ ବାହା ହେଇଗଲା, ପର ହେଇଗଲା, ଆଉ ସେଣିକି ତା'ର ଦୁଃଖ ସୁଖ ସବୁକିଛି ତା'ର, ଆମେ ତା ଭିତରେ ପଶିବାନି। ସିଏ ତା'ର ଆଡ଼ଜଷ୍ଟ କରିକି କେମିତି ରହିବ, କେମିତି ଚଳିବ, ସିଏ ବୁଝିବ। ସିଏ ତାଙ୍କର ସବୁ ଦାୟିତ୍ୱରୁ ମୁକ୍ତ। ସିଏ ଭୁଲି ଯାଆନ୍ତି ଯେ ମୋର ଗୋଟେ ଝିଅ ଥିଲା ଆଉ ଏବେ ଅଛି କି ନାହିଁ, କେବଳ ଖାଲି ଓଷା ବାରକୁ କ'ଣ ନେଇକି ଯିବି ସେତିକି ଟିକେ ଭାବନ୍ତି, ମାନେ ଆଉ କିଛି ନୁହଁ। ଆଉ ଯଦି ତାଙ୍କୁ ଆହୁରି ଆଣିକି ଦେଇପାରିବୁ ଯଦି, ସିଏ ଆହୁରି ବଡ଼ କଥା। ସମସ୍ତଙ୍କ ବାପା ମା' ପାଇଁ ମୁଁ କହୁନାହିଁ, କାହିଁକିନା ଦୁନିଆରେ ବହୁତ ବାପା ମା' ବି ଅଛନ୍ତି ବିନା ସ୍ୱାର୍ଥରେ ଆମକୁ କିଛି ପାଇବାର ଆଶା ନ ରଖି ମଲା ପର୍ଯ୍ୟନ୍ତ। ମୋର ବି ଦୁଇଟା ଝିଅ ଅଛନ୍ତି, ମୁଁ ବି ଗୋଟେ ମା', ମୁଁ ଜାଣିଛି ମୋ ଛୁଆ ପାଇଁ ମୁଁ କ'ଣ କରିପାରିମି କି ଆଗକୁ କ'ଣ କରିମି ମୁଁ ଜାଣିଛି। ସେମିତି ସବୁ ମାଆଙ୍କ କଥା ମୁଁ କହୁନି, ଯିଏକି ନିଜ ଜୀବନକୁ ବି ବାଜି ଲଗେଇ ଦେଉଛନ୍ତି ଛୁଆଙ୍କ ପାଇଁ। ଛୁଆଙ୍କ ଖୁସିରେ ସେ ଖୁସି ହେଉଛନ୍ତି, ଛୁଆଙ୍କ ଦୁଃଖରେ ସେ ଦୁଃଖୀ ହେଉଛନ୍ତି। ସମସ୍ତଙ୍କ କଥା ମୁଁ କହୁନାହିଁ, ଯେତେ ଜଣ ଅଛନ୍ତି ବାପା ମା' ଯେଉଁମାନଙ୍କ ଛୁଆଙ୍କୁ ନେଇକି ସେ ବେପାର କରନ୍ତି, ଭାବନ୍ତି ଯେ ମାନେ ଛୁଆ ଯେତେ ଶୀଘ୍ର ବଡ଼ ହେଇଯିବେ, ଆମକୁ ମାନେ ମୁଠା ମୁଠା ଟଙ୍କା ଆଣିକି ଦେବେ, ଆମକୁ ଭଲ ରଖିବେ, ଆମ ବୁଲେଇ ନେଉଥିବେ, ଆମକୁ ସବୁ ମାସ ଖାଲି ହାତରେ ପଇସା ଧରେଇ ଦେଉଥିବେ। ସେଇମାନେ ମାନେ ସେ ଭାବନ୍ତି ଆମେ ଛୁଆ ଜନ୍ମ କରିଛୁ ସେଇଥିପାଇଁ। ଏଇଆ ମନ ଭିତରେ ରଖିକି ଯେଉଁମାନେ କରନ୍ତି, ସେଇମାନଙ୍କ କଥା ମୁଁ କହୁଛି। ଛାଡ଼ନ୍ତୁ, ସେଇଟା ତ ମୁଁ ଦେଖିନି କିଏ କେମିତି, କେଉଁ ବାପା ମା' କେମିତି। ମୋ ଲାଇଫ୍ରେ ଘଟିଛି ବୋଲି ମୁଁ କହିଦେଲି, କିନ୍ତୁ କାହାକୁ କିଛି ଖରାପ କହିବା ଉଦ୍ଦେଶ୍ୟରେ ନାହିଁ। କିନ୍ତୁ ମୁଁ ଦେଖିଛି ଦୁନିଆର କେହି ନିଜର ନୁହନ୍ତି। ଯଦି ଭାଗ୍ୟ ଆଉ ଭାଗ୍ୟ ଯଦି ତୋ ସାଥ ଦେଇଥିବ ନା, ସମସ୍ତେ ନିଜର। ଆଉ ଯେତେବେଳେ ଭାଗ୍ୟ ସାଥ ଦେବନି ନା, ସମସ୍ତେ ପର। ସେଇଥିପାଇଁ କୁହନ୍ତି ଗୋଟିଏ ଜଣେ ଲୋକ ହିଁ ଆମର ନିଜର, ସିଏ ହେଲା ଭାଗ୍ୟ ଆମ ଭଗବାନ। ସିଏ ଆମର ଦୁଃଖ ବେଳେ ବି ଆମ ଭାଗ୍ୟ ଆମକୁ ସାଥ ଦେବ, ଦୁଃଖ ବେଳେ ବି ଆମ ଭାଗ୍ୟ ଆମ ପାଖରେ ଥାଏ, ଆଉ ଯେତେବେଳେ ଆମେ ଖୁସି ବେଳେ ବି ଆମ ଭାଗ୍ୟ ଆମ ସାଥୀ ଥାଏ। ଆଉ ଭଗବାନ ତ ଆମ ସାଥିରେ ସବୁବେଳେ ଥାଆନ୍ତି। ସେଥିପାଇଁ କୁହନ୍ତି ଭାଗ୍ୟ ଭଲ ଥିଲେ କି ଆମ ଦିନ ଯଦି ଭଲରେ କଟୁଥିବ, ସମସ୍ତେ ନିଜର ହେଇଯିବେ। ଆଉ ଯେତେବେଳେ ଆମ ଦିନ ଦୁଃଖରେ ଥିବ, ଆମେ ଦୁଃଖରେ ଥିବା, ଆମ ଜୀବନ ଦୁଃଖରେ କଟୁଥିବ, ସମସ୍ତେ ପର ହେଇଯିବେ। ଏଠି ନୁହନ୍ତି କେହି ନିଜର। ସେଥିପାଇଁ କାହାକୁ କେବେ ବି ମନରେ ରଖିକି ଦୁଃଖ ଅନୁଭବ କରିବନି, କାହିଁକିନା ତାକୁ ମୁଁ ଏତେ ଭଲ ପାଉଥିଲି, ସିଏ ମୋତେ ପଛରେ ଦୂରେଇ ଗଲା। ସେମିତି କେବେ ବି କରିବନି। ସମସ୍ତଙ୍କୁ ଭାବିବ ଯେ ଏ ଦୁନିଆରେ ସମସ୍ତେ ପର, କେହି ନିଜର ନୁହନ୍ତି। ରଖୁଛି ଆଜି ପାଇଁ ଏତିକି। ପୁଣି ଆସିବି ଗୋଟେ ନେକ୍ସଟ ଭିଡ଼ିଓରେ କିଛି ସୁଖ ଦୁଃଖର କଥା ନେଇକି। Bye bye.